ପୁଅ ହୋଇଛ, ଦରମା ଦେବାକୁ କିଏ ଡରୁଛ?
ସରକାର ଦେଉଥିବା ଦରମା ଅଙ୍ଗନବାଡ଼ି ଦିଦି ବା ସହାୟିକାଙ୍କୁ ଯଥେଷ୍ଟ ହେଉନାହିଁ। ସେମାନେ ସରକାରଙ୍କ ସେବା କରୁ କରୁ ସେପଟେ ପିଲା ପରିବାର ଅପପୁଷ୍ଟିର ଶିକାର ହେଲେଣି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଦୀର୍ଘ 9 ଦିନ ଧରି ଧାରଣାରେ ବସିଥିବା ଖୋଦ୍ ଆନ୍ଦୋଳନକାରୀ ଅଙ୍ଗନବାଡ଼ି କର୍ମୀ। 4 ଘଣ୍ଟା କହି 24 ଘଣ୍ଟା ଖଟାଉଛନ୍ତି ସରକାର। 6 କହି 600 ପ୍ରକାର କାମ ଧରାଉଛନ୍ତି ସରକାର। ସରକାର ଦେଉଥିବା ଦରମାରେ ସେମାନଙ୍କର ପରିବାର ପୋଷିବାରେ ବହୁ ଅସୁବିଧା ହେଉଛି। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ପଞ୍ଚାୟତ ତଥା ବ୍ଲକ ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଯୋଗୁଁ କୁନି କୁନି ପିଲାମାନଙ୍କର ମଧ୍ୟ ବହୁ ଅସୁବିଧା ହେଉଛି, ଯାହାକୁ ନେଇ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ଏପଟେ ସରକାର ତାଙ୍କ ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଛନ୍ତି।
ଦରମା ଟିକେ 7500ରେ ଆଉ 3500 ସହାୟକ ମାଆମାନଙ୍କର। ଏଇଥିପାଇଁ ଆମର ଆନ୍ଦୋଳନ କରାଯାଉଛି ଯେ 18,000 ଆଉ ସହାୟକମାନଙ୍କର 9000 କରିବେ। ଯେ ପର୍ଯ୍ୟନ୍ତ ନ କରିଛନ୍ତି, ଆନ୍ଦୋଳନ ଜାରି ରହିବ।
ଆମେ ଯେତିକି ପରିଶ୍ରମ କରୁଛୁ, ସେଇ ପରିଶ୍ରମର ମୂଲ୍ୟ ଆମକୁ ମିଳୁନି ବା ସଠିକ୍ ପାରିଶ୍ରମିକ ଆମକୁ ମିଳୁନି। ଯଦି ଦୁନିଆରେ କିଏ ଜଣେ କାମ କରୁଛନ୍ତି, କାହା ଘରେ ଯାଇକି କାମ କରୁଛନ୍ତି ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ତ ସିଏ ମାସକେ 15,000 ପାଉଛନ୍ତି ବା 10,000 ପାଉଛନ୍ତି। କିନ୍ତୁ ଆମେ ତାଙ୍କଠାରୁ ବି ହୀନ। ଆମକୁ ମାତ୍ର ମାସକୁ, ଆମେ 24 ଘଣ୍ଟିଆ କାମ କରୁଛୁ। ଆମେ ଦମକଳ ଅଫିସ୍ ଯେମିତି ଏଭର ରେଡ଼ି, ତ ଆମେ ସମସ୍ତେ ସେମିତି ଏଭର ରେଡ଼ି। ଯେକୌଣସି ମୁହୂର୍ତ୍ତରେ ଆମକୁ ଡାକିଲେ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ସହଯୋଗ କରୁଛୁ, କାର୍ଯ୍ୟ ବି କରୁଛୁ। କିନ୍ତୁ ଆମର ସେଇ ଅନୁସାରେ ପାରିଶ୍ରମିକ ଦିଆଯାଉ ନାହିଁ। ତ ଯେପର୍ଯ୍ୟନ୍ତ ସରକାର ଆମକୁ ଆମର ସନ୍ତୁଷ୍ଟ ହେଲା ଭଳି ପାରିଶ୍ରମିକ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସରକାରଙ୍କର କୌଣସି କାର୍ଯ୍ୟକୁ କରିବୁ ନାହିଁ।
ସେହିପରି ଅଙ୍ଗନବାଡ଼ି କର୍ମୀ ଓ ସରକାର ତୁରନ୍ତ ଏହାର ସମାଧାନ କରି ଦେଶର ଭବିଷ୍ୟତ କୁନି କୁନି ପିଲାମାନଙ୍କର ସମ୍ବନ୍ଧରେ ଯତ୍ନବାନ ହୁଅନ୍ତୁ ବୋଲି ଅଭିଭାବକ ମହଲରୁ ଦାବି କରାଯାଇଛି। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.